ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଷ୍ଟେଟ୍ ଲେଭେଲରେ ହେଇଯାଉ ବା ସେଣ୍ଟ୍ରାଲ ଲେଭେଲରେ ହେଇଯାଉ, ଯେଉଁ ସବୁ ନିଯୁକ୍ତି ଆସୁଛି ସେହିସବୁ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ତ ଆପଣ ସେଠି ପୁରା ଫ୍ରିରେ କ୍ଲାସ୍ କରିପାରିବେ। ତ ଅନଏକାଡେମୀ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଆନ୍ତୁ, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ICMR Regional Medical Research Centre ତରଫରୁ ଆପଣମାନଙ୍କ ପାଇଁ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ ଭେକେନ୍ସି ବାହାରିଛି, ଯାହାକୁ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏଣ୍ଡ ଯଦି ଆମେ ଏଥିରେ ଆପ୍ଲାଏ ମୋଡ଼୍ ଦେଖିବା, ତାହେଲେ ଆପଣ ଘରେ ରହିକି ନିଜ ଫୋନ୍ରେ ଯେଉଁଟା ଇମେଲ୍ ଥ୍ରୁରେ ଆପ୍ଲାଏ କରିପାରିବେ। ଇମେଲ୍ ଥ୍ରୁରେ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏହି ଅଫିସିଆଲ୍ ଆଡ଼ଭାଇଜମେଣ୍ଟର PDFଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଯଦି ସେଇ ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଏହି ଅଫିସିଆଲ୍ ଆଡ଼ଭାଇଜମେଣ୍ଟର PDFଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ତଳେ ଆପଣ ଦେଖିବେ ଯେ ଗୋଟିଏ ଆପ୍ଲିକେସନ୍ ଫର୍ମ ରହିଛି। ତ ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣ ଡାଉନଲୋଡ଼୍ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ କରିଦେବେ। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣଙ୍କୁ ଏଠି ଯାହା ଯାହା ମାଗିଛି ସବୁକିଛି ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏହି ଆପ୍ଲିକେସନ୍ ଫର୍ମର ଗୋଟିଏ ଆପଣ ଫୋନ୍ରେ ଫଟୋ ଉଠାଇ ନେବେ। ଫଟୋ ଉଠାଇ ସାରିଲା ପରେ ଆପଣଙ୍କ ପାଖରେ ନିହାତି ତ CV file ଖଣ୍ଡିଏ ଥିବ, ଯାହାକୁ ଆମେ ରିଜ୍ୟୁମ୍ ଫାଇଲ୍ କହୁ ବା ବାୟୋଡାଟା ଫାଇଲ୍ କହୁ। ତ ଯେଉଁମାନଙ୍କ ପାଖରେ CV file ନାହିଁ, ସେମିତି ସେମାନେ କେମିତି 5 ମିନିଟ୍ ଭିତରେ ଘରେ ରହି ନିଜ ଫୋନ୍ରେ CV ଫାଇଲ୍ଟିକୁ କ୍ରିଏଟ୍ କରିପାରିବେ, ସେ ବି ଭିଡ଼ିଓ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଇ ଭିଡ଼ିଓଟିକୁ ଦେଖିକି 5 ମିନିଟ୍ ଭିତରେ ନିଜର CV ଫାଇଲ୍ଟିକୁ କ୍ରିଏଟ୍ କରିପାରିବେ। ଆଣ୍ଡ CV ଫାଇଲ୍ର ମଧ୍ୟ ଆପଣ ଗୋଟେ ଫଟୋ ନେଇନେବେ। CV ଫାଇଲ୍ର ଫଟୋ ଏବଂ ଯେଉଁ ମୁଁ ଆପ୍ଲିକେସନ୍ ଫର୍ମ କହିଥିଲି ତାହାର ଫିଲ୍ଅପ୍ ଫଟୋକୁ ନେଇକି ଆପଣ କ'ଣ କରିବେ ନା ଗୋଟିଏ PDF କରିଦେବେ। PDF କରିସାରିଲା ପରେ ଆପଣ ଏହି ଇମେଲ୍ ଆଇଡ଼ିରେ ଆପଣଙ୍କର PDFଟିକୁ ସେଣ୍ଡ କରିଦେବେ। ତ ଇମେଲ୍ ଆଇଡ଼ିଟି ରହୁଛି rmrcbrecruitment@gmail.com। ଏବଂ ସେହି ଆପ୍ଲିକେସନ୍ ଫର୍ମ ବା ସେଇ CV ଫାଇଲ୍ଟିକୁ ଆପଣ 26/5/2021 ସୁଦ୍ଧା ସେଣ୍ଡ କରିଦେଇଥିବା ଦରକାର ଏହି ଇମେଲ୍ ଆଇଡ଼ିରେ। ଏହି ଇମେଲ୍ ଆଇଡ଼ିରେ ସେଣ୍ଡ କରିସାରିଲା ପରେ ଆପଣ ଯଦି ସିଲେକ୍ସନ୍ ହେଇଗଲେ, ତାହେଲେ ଆପଣ ଯେଉଁ ମେଲ୍ ଆଇଡ଼ିରେ ଆପ୍ଲାଏ କରିଥିବେ, ଆପଣଙ୍କୁ ରିଟର୍ନ ସେଥିରେ ଇମେଲ୍ କରାଯିବ। ଆଣ୍ଡ କେଉଁ ଦିନ ଡେଟ୍, କେଉଁ ଦିନ ଟାଇମ୍ ଆପଣଙ୍କର କହିଦିଆଯାଏ, ଏହି ଟାଇମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଏହି ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏବଂ ଇଣ୍ଟରଭ୍ୟୁ ବି ବଢ଼ିଆ ସିଷ୍ଟମ୍ ରହିଛି, ଆପଣ ଘରେ ରହିକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଆପଣ ଜାଣିଥିବେ ଏବେ ଲକଡାଉନ୍ ଚାଲିଛି, ତେଣୁ ଆପଣ ଘରେ ରହିକି ନିଜର ଫୋନ୍ରେ ଭିଡ଼ିଓ କନଫରେନ୍ସ ଜରିଆରେ ଆପଣ ନିଜର ଇଣ୍ଟରଭ୍ୟୁଟିକୁ ଦେଇପାରିବେ। ତ ଇଏ ବଢ଼ିଆ ଗୋଟେ ଅପରଚ୍ୟୁନିଟି ଥିଲା। ଆପଣ ନିହାତି ଏହି ଡାଟା ଏଣ୍ଟ୍ରି ଅପରେଟର ପଦବୀକୁ ଆପ୍ଲାଏ କରନ୍ତୁ। ଯଦି ଆମେ ସେଇ ପଦବୀର ଡିଟେଲ୍ସ ବିଷୟରେ କଥା ହେବା, ତାହେଲେ ଦେଖନ୍ତୁ, ଏହି ପଦବୀରେ ମାସକୁ ଆପଣଙ୍କୁ 18,000 ଟଙ୍କା କରିକି ଷ୍ଟାର୍ଟିଂରେ ଆପଣଙ୍କୁ ଦରମା ମିଳିବ। ଆଣ୍ଡ ଯଦି ଆମେ ଟୋଟାଲ୍ ଉପରେ ପୋଷ୍ଟ ଦେଖିବା, ଟୋଟାଲ୍ ଉପରେ ଗୋଟିଏ ପଦବୀ ରଖାଯାଇଛି। ଆଉ ଯଦି ଏଜ୍ ଦେଖିବା, ଏଜ୍ ମ୍ୟାକ୍ସିମମ୍ଟା ଆପଣଙ୍କର 20 ଇୟର୍ସ ହେଉଥିବା ଦରକାର, ଯେମିତି 28 ଇୟର୍ସ ଉପରକୁ ଆପଣଙ୍କର ଏଜ୍ ନ ହେଉଥିବା ଦରକାର। ଆଉ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ 12 ଟିଏ ପାସ୍ କରିଥିବା ଦରକାର ବା +2 ଟିଏ ଯଦି ଆପଣ ବି ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। କମ୍ପ୍ୟୁଟରରେ ଆପଣ କେଉଁ କୋର୍ସ କରିଥିବା ଦରକାର ନା ଯଦି ଆପଣ PGDCA course କରିଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଏହା ଛଡ଼ା ଏଠି ଜବ୍ ଡେସ୍କ୍ରିପସନ୍ରେ ରହିଛି, କାମ କ'ଣ ଆପଣ କରିବେ, ଏଇଟା ଆପଣ ଚେକ୍ କରିପାରିବେ ଅଫିସିଆଲ୍ ଆଡ଼ଭାଇଜମେଣ୍ଟ PDFଟିକୁ ଡାଉନଲୋଡ଼୍ କରିକି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ଏଇ ଜବ୍କୁ ନେଇକି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ କରିପାରିବେ, ମୁଁ ରିପ୍ଲାଏ କରିବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।